ବ୍ରଦରରୁ ଲକିର ଦିଟା ଗାଉନ୍ସ ଅଛି। ଲକିର ବେଡସିଟ୍ କଲରଟା କେମିତି ଲାଗିଲା ନିହାତି କମଝାନାଙ୍କର ଗୋଟେ ଚପଲ ଆଉ ବଡ଼ ଭାଇଙ୍କର ଗୋଟେ ଚପଲ। କଲେକ୍ଟ କରିବା ଟିକେ ଅସୁବିଧା ହେଇଯିବ, ସେଇ ସକାଶେ ଆମେ ସବୁବେଳେ ପାଇଁକା ଅଫରରେ ମୁଁ ଏଇଟା ଅର୍ଡର କରିଥିଲି। ଓ ଲାଷ୍ଟରେ ମୁଁ କହୁଛି, ମୁଁ ଆଜି ଏଇ ଶାଢ଼ୀରେ କେମିତି ଲାଗୁଛି ନିହାତି କମେଣ୍ଟ। ସେ ସୁସ୍ଥରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏ ହିଁ ମୋର ଜଗନ୍ନାଥ କୃଷ୍ଣଙ୍କ ପାଖରେ ଏଇଟା ହିଁ ମୋର କାମନା। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଆଜି ଦିନର ଗୋଟେ ଫ୍ରେଶ୍ ବ୍ଲଗ୍କୁ କୃପା ଯୋଗେନ୍ଦ୍ର ଲାଇଫ୍ ଲାଇନ୍ ବ୍ଲଗ୍ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଦିନର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ କହୁଛି, ତ ମୁଁ ସବୁଦିନ ବ୍ଲଗ୍ଟା ମାନେ ଡ୍ରେସ୍ରେ ଆଣେ, ତ ଆଜି ଶାଢ଼ୀରେ ଆଣିଛି। ଆଉ ଏ ଶାଢ଼ୀଟା ବି ମୋତେ ସାବିତ୍ରୀରେ, ଏଥର ସାବିତ୍ରୀରେ ମୁଁ ଗାଁରେ ଥିଲି, ତ ଏଇଟା ବୋଉ ହିଁ ମୋ ପାଇଁ ଏ ଶାଢ଼ୀଟା ଆଣିଥିଲେ, ତୁଳସୀ ଶାଢ଼ୀ, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ମୁଁ ଭାବିଲି କି ଆଉ ବହୁତ ଦିନ ହେଲା ଏ ଶାଢ଼ୀଟା ମାନେ ବାସ୍ ପୂଜା ଦିନ ସେଇଠି ପିନ୍ଧିଥିଲି ଗାଁରେ, ତ ବିଲକୁଲ ଏଠି ପିନ୍ଧି ନାହିଁ ହାଇଦ୍ରାବାଦରେ। ତ ଆଜି ଫାଇନାଲି ତ ମୁଁ ଭାବିଲି ଏଇଟା ପିନ୍ଧିଦେବା, ଆଉ ପିନ୍ଧିକି ଏଇ ବ୍ଲଗ୍ରେ ଏଇ ଶାଢ଼ୀ ସହିତ ବ୍ଲଗ୍ ବି ଆଣିବା। ତ ଆଜିର ବ୍ଲଗ୍ଟା ଗୋଟେ ସ୍ପେଶାଲ ଅଛି, କାହିଁକିନା ପାତ୍ରାବୁ ମାର୍କେଟିଂ ଯାଇଥିଲେ, ମାର୍କେଟିଂ କରିବା ପାଇଁ ସ୍ପେଶାଲି ଗାଁକୁ କିଛି ଜିନିଷ ପଠେଇବା ପାଇଁ। ତ ଗାଁକୁ ଜଣେ ଯିବାର ଅଛି, ତ ସେଥିପାଇଁକା ପାତ୍ରାବୁ କିଛି ଜିନିଷ ଆଣିବା ପାଇଁ ମାର୍କେଟ ଯାଇଥିଲେ। ତ ସେଇ ଜିନିଷଟା ମାର୍କେଟିଂ କରିଛନ୍ତି ପାତ୍ରାବୁ, ଯାହା ବି କିଣିଛନ୍ତି ସବୁ ପାତ୍ରାବୁ କିଣିଛନ୍ତି, ମୁଁ କିଛି ବି ଜିନିଷ କିଣି ନାହିଁ। ପାତ୍ରାବୁ ତାଙ୍କ ପସନ୍ଦରେ ହିଁ ସବୁ ଜିନିଷ କିଣିଛନ୍ତି। ମୁଁ ସବୁ ଜିନିଷ ଦେଖେଇ ଦେଉଛି, ଦେଖନ୍ତୁ। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଥିଲା, ତ ଆର୍ ଏସ୍ ବ୍ରଦରରୁ ଲକି ପାଇଁ ଆଉ ଟିକିନା ପାଇଁ ଦୁଇଟା ଶାଢ଼ୀ ଆସିଥିଲା। ତ ଏଇଟା ମାନେ ପାତ୍ରାବୁଙ୍କ ପସନ୍ଦ ବି, ଆଉ ବାସ୍ ମୁଁ ଖାଲି ଷ୍ଟିଚିଂ କରିଦେଇଛି ତାଙ୍କ ଦୁଇ ଜଣଙ୍କର ବ୍ଲାଉଜ। ଏଇଥିରେ ଦୁଇଟା ଶାଢ଼ୀ ଅଛି, ଟିକିନାର ଆଉ ଲକିର। ଆଉ ଏଇଟା ଆର୍ ଏସ୍ ବ୍ରଦରରୁ ଲକିର ଦୁଇଟା ଗାଉନ୍ସ ଅଛି। ସେ କହିଥିଲେ କି ଭାଉଜ ମୋ ପାଇଁ ଅର୍ଡର କରିବା ପାଇଁ, ତ ମୁଁ ଅର୍ଡର କରିଥିଲି, ପ୍ଲସ୍ ମାର୍କେଟ ଯେହେତୁ ଯାଇଥିଲି ଦୁଇଟା ଗାଉନ୍ ନେଇଯାଇଛି, ସେଇଟା ବି ଆର୍ ଏସ୍ ବ୍ରଦର। ତାପରେ ଏଇଟାରେ ଯୋଉ ପ୍ୟାକିଂ ଅଛି ସେଇଟା ହେଉଛି ବଡ଼ ଭାଇଙ୍କର, ସେମ୍ ପ୍ୟାକିଂ ଏଇଟା ଅଂଶୁମାନଙ୍କର। ଆଉ ଏଇ ପ୍ୟାକିଂରେ ଯୋଉଟା ଅଛି ଏଇଟା ମଝିଆନାଙ୍କର। ଆଉ ପ୍ଲସ୍ ୟାଥିରେ ଯୋଉ ଜିନିଷ ଅଛି ଏଇଟା ସବୁ ଯାକ ଯାହା ଅଛି ଆଇଟମ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ୟା ଦେହରେ ଯୋଉ ଜିନିଷ ଅଛି କାହାର କାହାର ଅଛି ମୁଁ ବି କହିବି। ବର୍ତ୍ତମାନ ପାଇଁ ଲକି ଆଉ ଟିକିନାର ଶାଢ଼ୀ ହିଁ ମୁଁ ଓପନ୍ କରିଛି। ଯେହେତୁ ଟିକିନା ବଡ଼, ତ ଟିକିନାଙ୍କ ଶାଢ଼ୀରୁ ହିଁ ଷ୍ଟାର୍ଟ କରିବା। ଦେଖନ୍ତୁ, ବେଶୀ ମାନେ ଗାଢ଼ା ଇଏ କଲରଟା ନାହିଁ, ବଟର ଗ୍ରୀନ୍ ଟାଇପ୍ର ଅଛି। ତାର ଷ୍ଟିଚିଂ କରିଦେଇଛି ଅଲରେଡ଼ି ବ୍ଲାଉଜଟା। ଶାଢ଼ୀଟା କେମିତି ଆପଣମାନଙ୍କୁ ଲାଗିବ ନିହାତି କମେଣ୍ଟରେ ଜଣେଇବେ। ୱିଥ୍ ବ୍ଲାଉଜ ବି ଷ୍ଟିଚିଂ ହେଇଛି। ଏଇଟା ଟିକିନାଙ୍କର। ଏଇଟା ଲକିର। ଏବେ ବର୍ତ୍ତମାନ ପାଇଁ ଏଇ ଯୋଉ ଶାଢ଼ୀଟା, ଏଇଟା ଲକିଙ୍କର। କ୍ୟାମେରା କଲର ପାଇଁକା ଶାଢ଼ୀର କଲରଟା ଅଲଗା ଦେଖାଯାଉଛି ବୋଧେ ସାୟଦ। ତ ଏଇଟା ମୁଁ ଜନ୍ମାଷ୍ଟମୀରେ ଯେମିତି କଲର ପିଙ୍କ କଲରଟା ପିନ୍ଧିଥିଲି, ତ ଏଇଟାର ଗ୍ରୀନ୍ କଲରଟା। ତାଙ୍କର ବି ବ୍ଲାଉଜଟା ଷ୍ଟିଚିଂ ହେଇଯାଇଛି। ଫାଇନାଲି ଲକିର ଟିକିନାଙ୍କର ଶାଢ଼ୀ କଲେକ୍ସନ୍ ମାନେ ଯୋଉଟା ପଠେଇବି ଦେଖେଇଦେବି। ତାପରେ ଲକିଙ୍କର ଦୁଇଟା ଗାଉନ୍ ଦେଖୁଛି, ଦେଖନ୍ତୁ କଲରଟା। ଏଇଟା ଗୋଟେ, ଆଉ ଏଇଟା ଗୋଟେ। ତଳ ବି ବଢିଆ ଦେଖାଯାଉଛି, ଦେଖନ୍ତୁ ଏମିତି କେତେ ସୁନ୍ଦର ଦେଖାଯାଉଛି। ଏଇଟା ବି ତଳଟା ମୁଁ ଦେଖି ପାରିଲିନି। ଇଏ ଏ ଡ୍ରେସ୍ର ବି ସେମିତି ତଳଟା ଏମିତି। ଫାଇନାଲି ଏଇଟା ହେଇଗଲା। ଏଇଟା ହେଲା ବଡ଼ ଭାଇଙ୍କର। ପାତ୍ର ମୋତେ କହିଥିଲେ ତୋ ବ୍ଲଗ୍ ପାଇଁକା ଆମର ସବୁଦିନ ଗୋଟେ ଗୋଟେ ସବଜେକ୍ଟ ଦରକାର, ତ ଏଇ ସବଜେକ୍ଟଟା ନେଇଯିବୁ ଆଉ, ତ ମୁଁ ସେଥିପାଇଁ ନେଇଛି। ପାତ୍ରଙ୍କ ବିନା ପରମିସନରେ ମୁଁ କିଛି ବି କରେ ନାହିଁ। ଏଇଟା ଗୋଟେ ସାର୍ଟ, ଏଇଟା ଗୋଟେ ପ୍ୟାଣ୍ଟ, ତା ସହିତ ଏଇଟା ଗୋଟେ ହ୍ୱାଇଟ୍ ସାର୍ଟ, ଆଉ ଏଇଟା ଗୋଟେ ଉଲ୍ ଟାଇପ୍ର ସାର୍ଟ। ଏଇଟା ଆଉ ଗୋଟେ ଦେଖନ୍ତୁ, ଏଇଟା ବଡ଼ ଭାଇଙ୍କର ହେଇଗଲା। ନା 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 ନା, ସରି, ସେଇ ସାର୍ଟ ମାନେ ସେଇ ଯୋଉ ଏଇ ଦିଟା ଅଂଶୁମାନଙ୍କର। ଆଉ ଏଇ ଯୋଉ ତିନିଟା ସାର୍ଟ ମୁଁ ଦେଖିଲି ନା, ହ୍ୱାଇଟ୍ ଆଉ ଏଇଟା ଉଲ୍ ଟାଇପ୍ର, ଏଇଟା ଭାଇ ବଡ଼ ଭାଇଙ୍କର। ତା ସହିତ ବଡ଼ ଭାଇଙ୍କର ଏଇ ସାର୍ଟଟା ଆଉ ଏଇ ପ୍ୟାଣ୍ଟ। ଏଇଟା ମଝିଆନାଙ୍କର ଏଇ ସାର୍ଟ ଆଉ ଏଇ ପ୍ୟାଣ୍ଟ। ମୁଁ ଟିକେ ସାଇଜ୍ କରି ରଖିଦେବି, ପୁଣି ସାଇଜ୍ ତାଙ୍କର ମାନେ ପ୍ୟାଣ୍ଟ ସାର୍ଟ ସାଇଜ୍ ଅଲଗା ହେଇଯିବ। ତ ଏଇଟା ହେଇଗଲା। ଆଉ ତା ସହିତ ଆଉ କିଛି, ହଁ, ଲକିଙ୍କ ପାଇଁ ଏଇ ବେଡସିଟ୍ଟା ବି ଆସିଛି। ଏଇଟା ଡି ମାର୍ଟରୁ ଆସିଛି ଲକିର ବେଡସିଟ୍। ଏଇଟା ଲକିର ବେଡସିଟ୍ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ବି ମୋ ପସନ୍ଦ ନୁହଁ, ଏଇଟା ସବୁ ଯାକ ପାତ୍ରାବାବୁଙ୍କ ପସନ୍ଦ। ତ ପ୍ରାଇସଟା ବି ଦେଖନ୍ତୁ, 399। ପ୍ରାଇସ୍ ହିସାବରେ କ୍ଲଥ୍ ଆଉ ମେଟେରିଆଲ। ଲକିର ବେଡସିଟ୍ କଲରଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ବୋଉଙ୍କ ପାଇଁ ଏଇଟା ହର୍ଲିକ୍ସ, ଚା, ବିସ୍କିଟ୍, ଉସ୍ମାନିଆ, ଉସ୍ମାନିଆ ଦେଖନ୍ତୁ ଲେଖା ହେଇଛି ନା। ଲକିଙ୍କ ପାଇଁ ମୈସୂର ସ୍ୟାଣ୍ଡେଲ। ସେ ଫେସ୍ ୱାଶ୍ ୟୁଜ୍ କରନ୍ତି ନା, ସବୁବେଳେ ଏଇ ଗୋଟେ ସାବୁନ ହିଁ ୟୁଜ୍ କରନ୍ତି। ତାଙ୍କ ପାଇଁ ଏଇ ମ୍ୟାଗିଟା ବି, ଏଇ ବିସ୍କିଟଟା ବି ତାଙ୍କର। ତା ସହିତ ଏଇଟା ମଝିଆନାଙ୍କର ଗୋଟେ ଚପଲ ଆଉ ବଡ଼ ଭାଇଙ୍କର ଗୋଟେ ଚପଲ। ଏଇଟା ପାତ୍ର ଭୂଇଁ ଆଣିଛନ୍ତି ସବୁ। ତା ସହିତ ଗୋଟେ ଫଗ୍ର ପରଫ୍ୟୁମ୍ ଆଣିଛନ୍ତି ଆଉ ଧୂପକାଠି ଦେଖନ୍ତୁ। ଏଇଟା ତ ଗୋଟେ ମୁଁ ୟୁଜ୍ କରିଦେଲି। ଏଇଟା ଦିଟା ଆଣିଥିଲି, ଏଇଟା ଦିଟା ଆଣିଥିଲି, ଏଇଟା ଗୋଟେ ରଖିଲି, ଏଇଟା ଗୋଟେ ରଖିଲି ମୁଁ। ଏଇଟା ଏତେ ସୁନ୍ଦର ବାସ୍ନା। ଏ ଦିଟା ଏପଟେ ରଖେ, କାହିଁକିନା ଚପଲ ଜିନିଷ ଅଛି। ଆଉ ତାପରେ ଏଇ ଯୋଉ ମଙ୍ଗଳଦୀପର ଏଇଟା ମାନେ ଝୁଣା ଧୂପଟା ଦେଖନ୍ତୁ, ଛୋଟ ଛୋଟ ଅଛି, ଏତେ ସୁନ୍ଦର ବାସ୍ନା। ଏଇଟା କ୍ୟାମେରାଟା, ଏଇଟା ପୁରା ବହୁତ ସୁନ୍ଦର ବାସ୍ନା। ମୁଁ ସେଥିପାଇଁକା ସବୁବେଳେ କହେ ଫୋନରେ କି ଏଇଟା ଗାଁକୁ ଗଲେ ମୁଁ ନେଇକି ଯିବି। ତ ଏବେ ଯେହେତୁ ଯାଉଛନ୍ତି, ତାଙ୍କ ହାତରେ ମୁଁ ଏଇଟା ପଠେଇ ଦଉଛି। ଏଇଟା ମାନେ ଝୁଣା, ଆମେ ମାନେ ଯେହେତୁ ବାହାରେ ସବୁବେଳେ ପାଇଁ ଝୁଣା ମିଳୁନି, ଝୁଣା ମିଳିଲେ ନଡ଼ିଆ କତା କଲେକ୍ଟ କରିବା ଟିକେ ଅସୁବିଧା ହେଇଯିବ। ସେଇ ସକାଶେ ଆମେ ସବୁବେଳେ ଏଇ ଝୁଣା ଧୂପଟା ଦଉ। ଏତେ ସୁନ୍ଦର ବାସ୍ନା, ମାନେ ଆଉ ମାନେ କହିବାର ହିଁ ନାହିଁ। ତ ମୁଁ ସେଥିପାଇଁ ଗାଁକୁ ଏଇ ଛଅଟା ହିଁ ଧୂପ, ଝୁଣା ଧୂପ ଦଉଛି। ତା ସହିତ ଏଇ ଧୂପ, ଏଇଟା ଏଇ ଫ୍ଲେଭରଟା ମୁଁ ୟୁଜ୍ କରିନଥିଲି, ଏବେ ୟୁଜ୍ କଲି, ବଢ଼ିଆ। ଆଉ ଏଇ ଫ୍ଲେଭରଟା ଅଲରେଡ଼ି ମୁଁ ୟୁଜ୍ କରିଛି ପୁରା। ଏଇଟା ମୋଗରା, ଆଉ ଏଇଟା କ'ଣଟା? ଓ ସରି, ମସ୍କ ମିଲନ ଫ୍ଲେଭରଟା ବହୁତ ବଢ଼ିଆ ଅଛି। ମୋଗରା ତ ଅଲରେଡ଼ି ୟୁଜ୍ କରିଥିଲି, ଏଇଟା ୟୁଜ୍ କରିନଥିଲି। ତ ଫାଇନାଲି ଆମର ସବୁ ଜିନିଷ ଆମର ଯାହା ବି ମାନେ କିଣା ହେଇଛି ଗାଁକୁ ଦେବା ପାଇଁ, ମୁଁ ଆପଣମାନଙ୍କୁ ଦେଖେଇଦେଲି। କେମିତି ଲାଗିଲା କହିବେ। ଆଉ ଲାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଖେଇଥିଲି କି ଯେଉଁ ମୁଁ ଗୋଟେ ଇଏ ଅର୍ଡ଼ର କରିଥିଲି, ଯେଉଁ ମାନେ ଅଏଲ୍ ଷ୍ଟେନ୍ ଯିବା ପାଇଁକା ଗୋଟେ ମଲ୍ଟି ଫଙ୍କସନାଲ୍ ଗୋଟେ କ୍ଲିନର୍ ୟୁଜ୍ ଯେଉଁ ଅର୍ଡ଼ର କରିଥିଲି, ଲାଷ୍ଟ ବ୍ଲଗ୍ରେ ମୁଁ ଦେଖେଇଥିଲି ଆପଣମାନଙ୍କୁ। ତ ସେଇଟା ବି ମାନେ ମୁଁ ଗୋଟେ ରଖିକି ଆଉ ଦୁଇଟା ଘରକୁ ପଠେଇବି, ସେଇଟା ଅଛି। ଫାଇନାଲି ଏତିକି, କାହିଁକିନା ଆମେ ଯେହେତୁ ନିଜେ ହିଁ ଯାଉନୁ ଏବେ ଓଡ଼ିଶା, ତ ଅନ୍ୟ ଜଣଙ୍କ ହାତରେ ଦେବୁ ମାନେ ଜିନିଷ, ତ ବେଶୀ ଦେବାଟା ହିଁ ଭଲ ନୁହଁ, କାରଣ ତାଙ୍କୁ ହିଁ ନେବା ପାଇଁ କାହିଁକି ମାନେ କଷ୍ଟ ହେବ, ମାନେ ଖରାପ ମାନେ ସେ ଭାବିବେ। ତ ସେଥିପାଇଁ ଅଳ୍ପ କିଛି ଜିନିଷ ହିଁ ଆମେ ପଠେଇଛୁ। ତ ଯାହା ମାନେ ପଠେଇବୁ ବୋଲି ଜିନିଷ କିଣିକି ଆଣିଛୁ, ପଠେଇ ନାଉ, କାରଣ ସେ ଲୋକ ଯୋଉଦିନ ଯିବେ ସେଦିନ ପାତ୍ର ନେଇକି ଦେଇକି ଆସିବେ। ତ ଆଉ ତା ସହିତ ମୋର ମାନେ ପାର୍ସଲ ବି ଗୋଟେ ଜିନିଷ ଆସିଛି, ମୁଁ ଦେଖୁଛି ଆପଣ।
ଦେଖନ୍ତୁ, ଏଇଟା ମୋର ଫ୍ଲିପକାର୍ଟରୁ ଆସିଛି। ମୁଁ ଓପନ୍ କରିଥିଲି କାହିଁକିନା ମାନେ ପ୍ରଡ଼କ୍ଟଟା କେମିତି ଅଛି, ଡ୍ୟାମେଜ୍ ଅଛି କ'ଣ, ସେଥିପାଇଁ। ତାହେଲେ ମୁଁ ୟୁଜ୍ ବିଲକୁଲ କରିନି। ତ ଏଇଟା ମାନେ ଗୋଟେ ଅଗଷ୍ଟ 15 ଆଉ ଇଏ ଆମର କ'ଣଟା ଏବେ ଗଲା ଜନ୍ମାଷ୍ଟମୀ ପାଇଁକା ଅଫରରେ ମୁଁ ଏଇଟା ଅର୍ଡ଼ର କରିଥିଲି। ତ ବହୁତ ବଢ଼ିଆ ଅଛି। ଜାର୍ କେତେଟା ଦେଇଛି ଦେଖନ୍ତୁ। ଗୋଟେ ଜୁସ୍ ପାଇଁ, ଏଇଟା ମସଲା ପାଇଁ ଛୋଟଟା, ତା ସହିତ ଆହୁରି ଦୁଇଟା, ତା ସହିତ ଆଉ ଦୁଇଟା। ଆଉ ଗ୍ରାଇଣ୍ଡର କଲରଟା ବି ବହୁତ ସୁନ୍ଦର। ଏଇଟା ପାତ୍ରାକୁ ହିଁ ମାନେ ଚଏସ୍ କରିକି ମୋତେ କହିଥିଲେ। ଆଉ ଏତେ ବଢ଼ିଆ ଅଫର୍ ଅଛି, 4000 ସମଥିଙ୍ଗ ଅଛି, ବଟ୍ ଅଫର୍ ପାଇଁ ମୋତେ ଏବେ କେତେ ଟଙ୍କା ପଡ଼ିଲା ଜାଣିଛନ୍ତି ନା? ମାନେ 1800 ଟଙ୍କା ପଡ଼ିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ମୁଁ ଭାବିଲି କି ଏଇଟା ବି ଆଜି ଦିନର ବ୍ଲଗ୍ ସହିତ ଏଇଟା ବି ଆଡ଼୍ କରିଦେବା, କାହିଁକିନା ଏଇଟା ବି ମୋର ପାର୍ସଲ ଆସିଛି। ଆଉ ଗୋଟେ ଜିନିଷ ଲାଷ୍ଟରେ ମୁଁ କହୁଛି, ମୁଁ ଆଜି ଏଇ ଶାଢ଼ୀରେ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। କାରଣ ମୁଁ ସବୁଦିନ ଆପଣମାନଙ୍କୁ ବ୍ଲଗ୍ ଷ୍ଟାର୍ଟ କରିବା ସମୟରେ କହିଥିଲି କି ମୁଁ ସବୁବେଳେ ଡ୍ରେସ୍ରେ ହିଁ ବ୍ଲଗ୍ ଆଣେ। ତ ଆଉ ଏଇ ଶାଢ଼ୀଟା ମାନେ ମୋତେ ତ ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ସେଇଟା ବି ଏଇଟା ବି ଯେହେତୁ ଆମ ଶାଶୁ ଦେଇଥିଲେ, ତ ସେଥିପାଇଁକା ଜଣଙ୍କର ଗିଫ୍ଟ ଜିନିଷଟା ହିଁ ବହୁତ ଭଲ ଲାଗେ। ତ ସେଥିପାଇଁ ମୋତେ ତ ବହୁତ ଭଲ ଲାଗୁଛି। ତ ମୁଁ ଭଲ ଜିନିଷଟା ହିଁ କହିଲା ଟାଇମରେ ମୁଁ ମାନେ ବହୁତ ଖୁସି ହେଇଯାଏ। ତ ମୁଁ ବହୁତ ଛୋଟ ଛୋଟ ଜିନିଷରେ ହିଁ ଖୁସି ହୁଏ, ମୋତେ ବେଶୀ ବଡ଼ ଜିନିଷ ହିଁ ଦରକାର ନାହିଁ। ଏଇ କଥାରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ। ମାନେ ଏଇଟା ମୋର ବହୁତ ଛୋଟ ଦିନର ହିଁ କଥା, ଯାହାକି ଆପଣମାନଙ୍କୁ ହୁଏତ ମଜାକ ଲାଗିପାରେ, କିନ୍ତୁ ଏଇଟା ସତ କଥା। କାରଣ ମୁଁ ଛୋଟବେଳେ ମୋତେ ଦେହ ଖରାପ ସମୟରେ ମୁଁ ମୋ ଭାଇକୁ କହିଥିଲି କି, ମୋ ଭାଇ ତ ମୁଁ ଡାକେ ନା, ମୋ ନନାକୁ କହିଲି, ମୋ ସାନ ନାନାକୁ, କି ମୋ ପାଇଁ କି ଗୋଟେ ଟାଇଗର ବିସ୍କୁଟ ଆଣିବୁ। ତ ସେ ମୋ ପାଇଁ କହିଥିଲା ସେତେବେଳେ ଟାଇମରେ ଟାଇଗର ବିସ୍କୁଟ 3 ଟଙ୍କା ଆଉ ପାଇନାପୁଲ ଯୋଉଟା ପାଇନାପୁଲ ବିସ୍କୁଟଟା ସେଇଟା 7 ଟଙ୍କା। ବଟ୍ ମୋ ନନା ଭାବିଲା ଜ୍ୱର ହେଇଛି ତ ମୋ ମାନେ ମୋ ଭଉଣୀଟା ବିସ୍କୁଟ କହିଛି ଆଣିବା ପାଇଁ, ତ ସେ 7 ଟଙ୍କାର ପାଇନାପୁଲ ଆଣିଥିଲା। ମୁଁ ରାଗିକି, ଜ୍ୱର ହେଇଛି, ମୋ ଦେହରେ ଏନର୍ଜି ନାହିଁ, ବଟ୍ ଫିର୍ ବି ମୁଁ ରାଗିକି ଫୋପାଡ଼ି ଦେଲି ତା ମୁହଁକୁ। ଆଉ ରାଗି ଫୋପାଡ଼ିଲି କାହିଁକିନା ମୁଁ 3 ଟଙ୍କିଆ ବିସ୍କୁଟରେ ମତେ ପସନ୍ଦ, ତୁ କଣ ପାଇଁ 7 ଟଙ୍କା ବିସ୍କୁଟ ଆଣିଲୁ? ତ ମୋ ନନା ସେଇ କଥାଟା ଆଜି ଯାଏଁ ହିଁ ଭୁଲିନି, ସେଇଟା ମତେ ବହୁତ ଭଲ ଲାଗେ। ପାତ୍ରବାବୁଙ୍କୁ ବି ମୋ ନନା ଗୋଟେ ଥର କହିଥିଲା, ସେ ବହୁତ ଛୋଟ କମ ଟଙ୍କା ଜିନିଷରେ ବହୁତ ଖୁସି ହୁଏ, ବେଶୀ ଟଙ୍କାରେ ଖୁସି ହୁଏନି। କିନ୍ତୁ ତାର ଖୁସିଟା ଅନ୍ ଟାଇମ୍, ଯୋଉ ଟାଇମରେ ସେ ମାନେ ଖୁସି ହେବାକୁ ଚାହେଁ ସେଇ ଟାଇମରେ ସେ ବହୁତ କମ ଟଙ୍କାରେ ହିଁ ଖୁସି ହୁଏ, ବେଶୀ ଟଙ୍କା କେବେ ବି କହେ ନାହିଁ। କିନ୍ତୁ ମୋର ଯୋଉ ଟାଇମରେ ଦରକାର ମାନେ ସେଇ ଟାଇମରେ ହିଁ ମୋର ଆସିବା ଦରକାର, ନହେଲେ ସେଇଟା ମାନେ ମୁଁ ପୁରା ରାଗିଯାଏ ଏଇ ଜିନିଷଟା। ତ ସେଥିପାଇଁ କହିଲି ସେ ଗିଫ୍ଟଟା ଛୋଟ ହଉ କି ବଡ଼ ହଉ ଯାହା ହଉ, ତ ଆଉ ମାନେ ଉପହାର ଜିନିଷଟା ମତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି। ମୁଁ ଆପଣ ଭାବିବେ ଏତେ ଗୋଟେ ଶାଢ଼ୀ ପାଇଁ ଏତେ ଖୁସି ହେଉଛି, କାରଣ ମୁଁ ମତେ ଯୋଉଟା ମାନେ ଖୁସି ଦିଏ ମାନେ ସେଥିରେ ମୁଁ ବହୁତ ଖୁସି। ଆଉ ମୁଁ ପ୍ରତ୍ୟେକଟି ଦିନକୁ ହିଁ ମାନେ ଅନୁଭବ କରିବା ପାଇଁ ମୁଁ ବହୁତ ପସନ୍ଦ କରେ। ଏଇଟା ମାନେ ଏଇଟା ମୋର ପର୍ସନାଲିଟି। ମୁଁ ସବୁ ସମୟରେ ସବୁ ଦିନକୁ ହିଁ ଖୁସିର ସହିତ ବିତେଇବାକୁ ଚାହେଁ। ଆଜି ଦିନର ବ୍ଲଗଟି ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଆପଣମାନେ ସମସ୍ତେ ସୁସ୍ଥରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏ ହିଁ ମୋର ଜଗନ୍ନାଥ କୃଷ୍ଣଙ୍କ ପାଖରେ ଏଇଟା ହିଁ ମୋର କାମନା। ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି ମୋ ଶରୀର ସବୁବେଳେ ସୁସ୍ଥ ଥାଉ, ମୁଁ ବି ଭଲରେ ଥାଉ, ମୋ ପରିବାର ସହିତ ଜଗତର ସମସ୍ତ ମାନେ ସମସ୍ତେ ହିଁ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଏଇଟା ହିଁ ମୋର ଭଗବାନଙ୍କ ପାଖରେ କାମନା।